ଯୋଗ୍ୟ ଖେଳାଳିଙ୍କୁ ମିଳିଲାନି ସୁଯୋଗ, ରାଗିଗଲେ ପ୍ରଶଂସକ। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଟି-20 ଦଳରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ରୋହିତ ଶର୍ମାଙ୍କୁ ଦିନିକିଆରେ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଘରୋଇ ଗ୍ରାଉଣ୍ଡରେ ଖେଳାଯାଇଥିବା ତିନିଟି ଟି-20 ମ୍ୟାଚ୍ର ସିରିଜ୍ ଜାନୁଆରୀ 3ରୁ ଆରମ୍ଭ ହେବ ଏବଂ ପରେ ଜାନୁଆରୀ 10ରୁ ଦିନିକିଆ ସିରିଜ୍ ଖେଳାଯିବ। ଘୋଷଣା ହୋଇଥିବା ଟି-20 ଦଳରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଉଥିବା ବେଳେ ବରିଷ୍ଠ ଖେଳାଳିମାନଙ୍କୁ ଅଣଦେଖା କରାଯାଉଛି। ଯୁବ ଖେଳାଳି ଭାବରେ ଶିବମ ମାଭି, ମୁକେଶ କୁମାର ପ୍ରଥମ ଥର ପାଇଁ ଆଇପିଏଲ୍ରେ ଭଲ ପ୍ରଦର୍ଶନ ପାଇଁ ଭାରତର ଟି-20 ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ଏହାପରେ ବି ଏପରି କିଛି ଯୋଗ୍ୟ ଖେଳାଳି ରହିଯାଇଛନ୍ତି, ଯାହାଙ୍କୁ ଭାରତୀୟ ଦଳ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଆସୁଛି। ସେଥିମଧ୍ୟରୁ ନମ୍ବର 1ରେ ରହିଛନ୍ତି ଭାରତୀୟ ଦଳର ଯୁବ ତାରକା ଓପନର ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶୋ। ପୃଥ୍ୱୀ ଶୋ ଲଗାତାର ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି। ତଥାପି ସେ ଭାରତୀୟର କୌଣସି ଦଳରେ ସାମିଲ ହୋଇନାହାନ୍ତି। 2 ନମ୍ବରରେ ରହିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ଅବଶ୍ୟ ସାମସନ୍ଙ୍କୁ ଟି-20 ଦଳରେ ଚୟନ କରାଯାଇଛି, କିନ୍ତୁ ଦିନିକିଆରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଇଛି। 3 ନମ୍ବରରେ ରହିଛନ୍ତି ଭାରତୀୟ ଦଳର ବରିଷ୍ଠ ଖେଳାଳି ଶିଖର ଧାୱନ। ଶିଖର ଧାୱନ ଭାରତୀୟ ଦଳ ପାଇଁ ଦଶନ୍ଧି ଧରି ଦିନିକିଆରେ ଓପନିଂ କରି ଆସୁଛନ୍ତି। ଅବଶ୍ୟ ତାଙ୍କ ଫର୍ମ ଖରାପ ଚାଲିଛି, କିନ୍ତୁ ଦଳ ତାଙ୍କ ଉପରେ ବିଶ୍ୱାସ ରଖିଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇ ଠିକ୍ କରିଛି ନା ଭୁଲ କରିଛି, ଆପଣମାନେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।